ଦେବଗଡ଼ ଜିଲ୍ଲାର କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଦେବଗଡ଼ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଆସି ପୂର୍ବାହ୍ନରେ ପ୍ରଥମେ ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଖେଳପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି। ନିଜ ଉଦ୍ବୋଧନରେ ଧର୍ମେନ୍ଦ୍ର ବିଜେପିର ବାଜପେୟୀଙ୍କ ସରକାର ଏବଂ ମୋଦି ସରକାରଙ୍କ ସମୟରେ ହୋଇଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟର ହିସାବ ଦେଇଥିଲେ। ସେହିପରି ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମକୁ ଶାଣିତ କଟାକ୍ଷ କରିଥିଲେ। ସଭାସ୍ଥଳକୁ ଆସିଥିବା ମହିଳାମାନେ ମଦ ବିକ୍ରି ବନ୍ଦ କରିବା ପାଇଁ ଦାବି କରିଥିବା ବେଳେ ସେ ସେମାନଙ୍କୁ ବିଜେପି ସରକାର ଆସିଲେ ଦେଶୀ ମଦ ବିକ୍ରିର ନିୟନ୍ତ୍ରଣ କରିବା ପାଇଁ ଚିନ୍ତା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହିପରି କେବଳ ରଙ୍ଗ ମାରି ରୂପାନ୍ତରୀକରଣ କରିଥିବା ଡିଣ୍ଡିମ ପିଟୁଥିବା ବୋଲି ସେ ଅଭିଯୋଗ କରିଛନ୍ତି। ସେହିପରି ବିଜେଡି ନେତା ଭି.କେ. ପାଣ୍ଡିଆନଙ୍କୁ ଗୁମାସ୍ତା କହି ଶାଣିତ ସ୍ୱରରେ କଟାକ୍ଷ କରିଥିଲେ। ଏହି ଅବସରରେ ଆୟୋଜିତ ମିଶ୍ରଣ ପର୍ବରେ ଧର୍ମେନ୍ଦ୍ର ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର ଦେବଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳର ପ୍ରାର୍ଥୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଦେବଗଡ଼ ଜିଲ୍ଲା ସଭାପତି ଅରୁଣ କୁମାର ସାହୁ, ସମ୍ବଲପୁର ଜିଲ୍ଲାର ପୂର୍ବତନ ସଭାପତି ଗୋବିନ୍ଦ ଅଗ୍ରୱାଲ, ଦଳର ବହୁ ପଦାଧିକାରୀ କର୍ମୀ ଉପସ୍ଥିତ ରହିଥିଲେ। ସନ୍ଧ୍ୟା 5ଟା ସମୟରେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ଟିଙ୍କବୀର ଗ୍ରାମରେ ପଦଯାତ୍ରାରେ ସାମିଲ ହୋଇ ରଥସାହି ପଡ଼ିଆରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଭୋଟ ଭିକ୍ଷା କରିଥିଲେ। ପରେ ପରେ ସନ୍ଧ୍ୟା 6ଟା ସମୟରେ ଛତାପର ଗ୍ରାମର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମଠାରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଇ ବିପୁଳ ପରିମାଣରେ ଭୋଟ ଦେଇ ବିଜୟ କରିବାକୁ ନିବେଦନ କରିଥିଲେ। ଏହିସବୁ କାର୍ଯ୍ୟକ୍ରମ ତାଙ୍କ ସହ ବିଜେପିର ଦେବଗଡ଼ ବିଧାୟକ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ବିଜେପି ସଭାପତି ଅରୁଣ କୁମାର ସାହୁ, ବିଜେପି ଜିଲ୍ଲା ପ୍ରଭାରୀ ଲିଙ୍ଗରାଜ ଦାସଙ୍କ ସମେତ ବହୁ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଥିଲେ। ଦେବଗଡ଼ ଶିବାସୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।
ଅନୁମତିକୁ ନେଇକି ଏଠିକାର ବର୍ତ୍ତମାନର ସରକାର ଓଡ଼ିଶାର ମାଆମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଛି, ବହୁତ ହଇରାଣ କରୁଛି। ବିନା ନିୟନ୍ତ୍ରଣରେ ମଦ ବିକ୍ରି ହେଉଥିବା କାରଣରୁ ଗୋଟେ ପ୍ରକାର ମହିଳାମାନଙ୍କ ଭିତରେ ବହୁତ ବଡ଼ ଆକ୍ରୋଶ ଅଛି। ଭାରତୀୟ ଜନତା ପାର୍ଟି ସରକାର କରିବ, ଇଏ ଯେଉଁ ଦେଶୀ ମଦ ଏମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା କେମିତି ନିୟନ୍ତ୍ରିତ ହେବ ୟା ବିଷୟରେ ଚିନ୍ତା କରାଯିବ। ପୁରା ବନ୍ଦ କରିବା ତ ସମ୍ଭବ ହେବ ନାହିଁ, କିନ୍ତୁ ୟାକୁ ନିୟନ୍ତ୍ରିତ କରିବା, ୟାକୁ ରେଗୁଲେଟେଡ଼ କରିବା, ଇଏ କାମକୁ ଭାରତୀୟ ଜନତା ପାର୍ଟି ସରକାର ଆସିଲେ କରିବ। ମଦ ଉପରେ କଟକଣା କରାଯିବ।
ସାର୍, 24 ବର୍ଷ ସରକାର ଦେବଗଡ଼ରେ ଗୋଟେ ଶିଳ୍ପ କରିନାହିଁ।
ତେଣୁ ଏ ଓଡ଼ିଶାରେ କେଉଁଠି କିଛି କରିନାହାନ୍ତି। ଓଡ଼ିଶାରେ କେବଳ ଲୁଟ୍ କରିଛନ୍ତି, ଦୁର୍ନୀତି କରିଛନ୍ତି, ଲୋକଙ୍କୁ ଠକିଛନ୍ତି। କେବଳ ରଙ୍ଗ ମରାମରି କରିକି ଆମେ ରୂପାନ୍ତରଣିତ କରି ରଙ୍ଗ ମରାକୁ ରୂପାନ୍ତରଣର ଏମାନେ ନାଁ ଦେଇଛନ୍ତି। 24 ବର୍ଷ ହେଲା ପରେ ବି ଲୋକଙ୍କର ମୌଳିକ ସୁବିଧା ଏଠି ମିଳୁନି। ବିଶେଷ କରିକି ଲୋକମାନଙ୍କର ଜୀବନ ଆହୁରି ଖରାପରୁ ଖରାପ ହେବା ପାଇଁ ଲାଗିଛି। ତେଣୁ ଏଇଥିରେ ଲୋକ ମନ ବଦଳି ମୋଦିଙ୍କୁ ଭରସା କରିବେ। ମୋଦିଙ୍କର ସରକାର ହେବ, ମୋଦିଙ୍କର ରାଜ୍ୟ ସରକାର ବି ହେବ, ହେଲେ ଓଡ଼ିଶାର ବିକାଶ ହେବ। ଆଜି ଆମେ ଘୋଷଣାପତ୍ର ନେଇକି ଆସିଛୁ। ଘୋଷଣାପତ୍ରରେ ଧାନ କୁଇଣ୍ଟାଲ 3100 ଟଙ୍କା କହିଛୁ। ପଡ଼ିଶା ଛତିଶଗଡ଼ରେ ଆମେ 3100 ଟଙ୍କାରେ ଧାନ କିଣୁଛୁ। ଛତିଶଗଡ଼ ମଡ଼େଲ ସରକାର ଧାନ କିଣିବ, ମିଲରମାନଙ୍କୁ ଛାଡ଼ିଦେବନି, ସରକାର ଧାନ କିଣିବ, କଟନୀ ଛଟନୀ ବନ୍ଦ ହେବ। ଇଏ ଦାୟିତ୍ୱ ବିଜେପି ସରକାର ଓଡ଼ିଶାରେ ନେବ ବୋଲି ଆଜି ସଂକଳ୍ପ କରିଛି। ମହିଳାମାନଙ୍କୁ 50,000 ଟଙ୍କାର କୁପନ ଦିଆଯିବ। 2 ବର୍ଷ ଭିତରେ ସେମାନେ ନିଜର ବ୍ୟବସାୟ, ନିଜ ଛୁଆଙ୍କର ପାଠପଢ଼ା, ନିଜ ଛୁଆଙ୍କର ଅନ୍ୟାନ୍ୟ ଆବଶ୍ୟକତା ବିଷୟ କିମ୍ବା ଅନ୍ୟ କୌଣସି ବିଷୟରେ ତାଙ୍କ ପାଇଁ ଥିବା ଖର୍ଚ୍ଚକୁ ସେମାନେ ସେଥିରେ ବହନ କରିପାରିବେ। ନନ୍ ରିଫଣ୍ଡେବୁଲ୍, ବିନା ଫେରସ୍ତର ପଇସା ପାଖାପାଖି ଓଡ଼ିଶାର ଅଧେ ଜନସଂଖ୍ୟାକୁ ଦିଆଯିବ। ତୃତୀୟ, ଏଇ ଯେଉଁ କେନ୍ଦୁପତ୍ର ଅଞ୍ଚଳ ଏସବୁ ଗୁଡ଼ିକ, ଏବେ ଓଡ଼ିଶାରେ କେନ୍ଦୁପତ୍ର ବିଡ଼ା ଟଙ୍କେ 60ରେ କିଣା ହେଉଛି। ବିଜେପି ଶାସନକୁ ଆସିଲେ 2 ଟଙ୍କାରେ ବିଡ଼ାକୁ କିଣାଯିବ। କେନ୍ଦୁପତ୍ର ତୋଳାଳି ଆଉ କେନ୍ଦୁପତ୍ର ବନ୍ଧାଳିମାନଙ୍କୁ ବି ଅଧିକା ବୋନସ୍ ଦିଆଯିବ। ଓଡ଼ିଶାରେ ସବୁ ଗରିବଙ୍କୁ ଘର ବନେଇକି ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1.5 ଲକ୍ଷ ଟଙ୍କାର ଘର ଦିଆଯିବ। ସବୁ ଘରେ ପିଇବା ପାଣି ପାଇପ୍ରେ ଆସିବ। ସବୁ ଘରେ ମାଗଣାରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ବିଜୁଳି ଉପଲବ୍ଧ କରାଯିବ, ସୋଲାର ଏନର୍ଜି ଦିଆଯିବ। ସବୁ ଘରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ ମାଗଣାରେ ଗ୍ୟାସ୍ ଉପଲବ୍ଧ କରାଯିବ। ଗରିବ ଲୋକର ଜୀବନ ସୁଧାର ହେଉ, ଏଇଟା ନରେନ୍ଦ୍ର ମୋଦିଙ୍କର କଳ୍ପନା, ଏଇଟା ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୁମାସ୍ତାକୁ ଲଗେଇକି ଥଟ୍ଟା କରୁଛନ୍ତି ନରେନ୍ଦ୍ର ମୋଦିଙ୍କୁ ଯେ ମୋଦି କୁଆଡ଼େ ଦିନରେ ସ୍ୱପ୍ନ ଦେଖୁଛନ୍ତି। ମୋଦି ତ ଗରିବ ଲୋକମାନଙ୍କ ରାସ୍ତା ବିଶ୍ୱାସର କେନ୍ଦ୍ର। ସେ ଯାହା କହନ୍ତି ତାହାକୁ କରିକି ଦେଖାନ୍ତି। ଆଜି ଯେଉଁ କଥା ଓଡ଼ିଶାରେ ମୋଦି ଗ୍ୟାରେଣ୍ଟି ଦେଇକି ଯାଇଛନ୍ତି 2 ଦିନ ତଳେ, ୟାକୁ ଅକ୍ଷରେ ଅକ୍ଷରେ ସବୁ କଥାକୁ ପାଳନ କରାଯିବ। ଏଥର ସ୍ପଷ୍ଟ ପରିବର୍ତ୍ତନ ହେଉଛି। ଓଡ଼ିଶାରେ ସରକାର ବିଜେପିର ହେବ, ଦିଲ୍ଲୀରେ ତୃତୀୟ ଥର ପାଇଁ ବିଜେପିର ସରକାର ହେବ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଓଡ଼ିଶାରେ ବିଜେପି ଆଡ଼ୁ ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହେବେ।